ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ କୋଡ଼ିଗାଁ ଅବକାରୀ ବିଭାଗ ପକ୍ଷରୁ କୋଡ଼ିଗାଁ ଓ କୋଷାଗୁମୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ମାତ୍ରାରେ ଦେଶୀ ମଦ ଓ ପୋଚକୁ ଜବତ କରି ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସିରାଗୁଡ଼ା, ରାଜୋଡ଼ା, ଚୁରୁଚୁଣ୍ଡା, ଟମେରା, ଗଦବାଗୁଡ଼ା, ଚିର୍ମା ଗ୍ରାମ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ପ୍ରାୟ 110 ଲିଟର ଓ 3100 ଲିଟର ମହୁଲ ପୋଚକୁ ଜବତ କରାଯାଇ ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଟେମେରା ଗ୍ରାମର ରାମକୃଷ୍ଣ ରନ୍ଧାରୀଙ୍କ ଠାରୁ 10 ଲିଟର ଦେଶୀ ମଦ ଜବତ କରିବା ସହ ଗିରଫ କରାଯାଇଛି। ଆଜିର ଚଢ଼ାଉରେ କୋଡ଼ିଗାଁ ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ରାଜେନ୍ଦ୍ର ପଟ୍ଟନାୟକ, ଅବକାରୀ କନଷ୍ଟେବଳ ଆକ୍ରମ ଖାନ, ଦେବେନ୍ଦ୍ର ସମର୍ଥା, ରଞ୍ଜିତ ସିଂ ଓ କୋଡ଼ିଗାଁ କୋଷାଗୁମୁଡ଼ା ପୋଲିସ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।